ରାୟଗଡ଼ା ସହରରେ ଦିନକୁ ଦିନ ବ୍ୟବସାୟିକ ପ୍ରତିଷ୍ଠାନ ବଢ଼ିବାରେ ଲାଗିଛି। ତା ସହିତ ଟ୍ରାଫିକ୍ ସମସ୍ୟା ମୁଣ୍ଡ ଟେକିଛି। ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକର ନିଜସ୍ୱ ପାର୍କିଂ ସ୍ଥଳୀ ନଥିବାରୁ ଗ୍ରାହକମାନେ ରାସ୍ତାରେ ଗାଡ଼ି ମଟର ରଖୁଛନ୍ତି। ଫଳରେ ଏବେ ରାଜରାସ୍ତା ପାର୍କିଂ ସ୍ଥଳରେ ପରିଣତ ହୋଇଛି। ବିଶେଷ କରି 326 ନମ୍ବର ଜାତୀୟ ରାଜପଥ ଉପରେ ପାର୍କିଂ ହେଉଥିବାରୁ ଟ୍ରାଫିକରେ ଘଣ୍ଟା ଘଣ୍ଟା ଧରି ଯାନବାହନ ଅଟକି ରହୁଛି। ନା ପୌର ପ୍ରଶାସନ ନା ଜିଲ୍ଲା ପୁଲିସ ପ୍ରଶାସନ କେହି ବି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସହରବାସୀଙ୍କ କହିବା ପ୍ରକାରେ ମେନ୍ ରୋଡ୍, ଏଫ୍ସିଆଇ ଛକ, କପିଳାସ ରୋଡ୍, ଆନ୍ଧ୍ର ବ୍ୟାଙ୍କ ରୋଡ୍ଠାରେ ସପିଂ ମହଲ ଗୁଡ଼ିକ ରାଜପଥକୁ ନିଜର ଅଞ୍ଚଳ ଭାବେ ବ୍ୟବହାର କରୁଛନ୍ତି। ଫଳରେ ଜନସାଧାରଣ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 326 ନମ୍ବର ଜାତୀୟ ରାଜପଥ ଉପରେ ରାସ୍ତା ଅବରୋଧ କରି ପାର୍କିଂ କରାଯାଉଛି। ଏଥିପ୍ରତି ପୁଲିସ ଓ ପୌର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଓ ମଲ୍ ଗୁଡ଼ିକର ନିଜସ୍ୱ ପାର୍କିଂ ସ୍ଥଳ ରଖିବା ନିୟମ ଥିବା ସତ୍ତ୍ୱେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ସ୍ଥାନୀୟ ଏଫ୍ସିଆଇ ଛକରେ ନୂଆରେ ଖୋଲାଯାଇଥିବା ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର କୋରରେ ଯେଭଳି ଅବସ୍ଥା ସୃଷ୍ଟି ହୋଇଛି, ତାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପ୍ରତି ମୁହୂର୍ତ୍ତରେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିବା ଆଶଙ୍କା ସୃଷ୍ଟି ହେଉଛି। ଆନ୍ଧ୍ର ବ୍ୟାଙ୍କ ରୋଡରେ ଅନେକ ବ୍ୟାଙ୍କ ଥିବାବେଳେ ଗୋଟିଏ ସପିଂ ମଲ୍ ପାଇଁ ଏହି ରାସ୍ତା ମଧ୍ୟ ଅଘୋଷିତ ଭାବେ ବନ୍ଦ ରହୁଛି। ମେନ୍ ରୋଡର ଅଧା ସ୍ଥାନକୁ ଉକ୍ତ ମଲ୍ ପାଇଁ ନିଜସ୍ୱ ସ୍ଥଳୀ ଭାବେ ବ୍ୟବହାର କରୁଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗାରିଣୀ ମନ୍ଦିର ଯିବା ପାଇଁ ଏହା ଏକ ପ୍ରମୁଖ ମାର୍ଗ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯିବା ସମୟରେ ସପିଂ ମଲ୍ ପାଇଁ ସମସ୍ୟା ଭୋଗୁଛନ୍ତି। ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ କି କାରଣରୁ ଏହି ମଲ୍ଗୁଡ଼ିକ ପ୍ରତି ଆଖି ବୁଜି ଦେଇଛନ୍ତି, ତାହା ଜଣାପଡ଼ୁନାହିଁ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସହରବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।